ଦରଦାମ ବୃଦ୍ଧିକୁ ନେଇ ଲୋକେ ଚିନ୍ତିତ ଥିବାବେଳେ ଆଜି 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବୃଦ୍ଧି କରିଛି ଆରବିଆଇ। ରେପୋ ରେଟ୍ ଏବେ 5.40%ରେ ପହଞ୍ଚିଛି। ମୁଦ୍ରାସ୍ଫୀତିର ନିୟନ୍ତ୍ରଣ କରିବା ପାଇଁ ମୁଦ୍ରାନୀତି ସମୀକ୍ଷା ବୈଠକରେ ସର୍ବସମ୍ମତିକ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। 3 ମାସର ସ୍ୱଳ୍ପ ଅବଧି ମଧ୍ୟରେ ଏହା ତୃତୀୟ ଥର ପାଇଁ ବୃଦ୍ଧି ପାଇଛି। ଏଣିକି ଇଏମ୍ଆଇ ଏବଂ ଋଣ ମହଙ୍ଗା ହେବ। ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ଉଦ୍ୟମ ଜାରି ରଖିଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବିଶ୍ୱର ବର୍ତ୍ତମାନ ସ୍ଥିତି ଯୋଗୁଁ ଅର୍ଥନୀତି ପ୍ରଭାବିତ ହୋଇଛି। ସେହିପରି 2022-23 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର ହ୍ରାସ କରିଛି ଆଇଏଫ୍ଏମ୍। 2023 ଆର୍ଥିକ ବର୍ଷରେ 7.2% ରହିବା ନେଇ ଅଭିବୃଦ୍ଧି ଆକଳନ କରାଯାଉଛି। ଏହା ସହିତ ମୁଦ୍ରାସ୍ଫୀତି 6.7% ବୃଦ୍ଧିର ସମ୍ଭାବନା ଥିବା କୁହାଯାଉଛି।